Hi friends, welcome to BBN Study and Research Center. ଓଡ଼ିଶାରେ ନୂଆ ସରକାର ଡିକ୍ଲେୟାର କରିଛନ୍ତି। ଓଡ଼ିଶାର CM କିଏ ହେବେ? ମୋହନ ଚରଣ ମାଝୀ, ଓଡ଼ିଶା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଆଜି ଶପଥ ନେବେ। କିନ୍ତୁ ନୂଆ ସରକାର ଆସିଲା ପରେ କ'ଣ ଭେକେନ୍ସି, ଏତେ ଗୁଡ଼ିଏ ଭେକେନ୍ସି ପୂରଣ ହେବ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବା ଓଡ଼ିଶାରେ ପାଖାପାଖି ଲକ୍ଷେ ପାଖାପାଖି ଭେକେନ୍ସି ଅଛି, ଯେଉଁଟା ବହୁତ ବଡ଼ ଭେକେନ୍ସି ଅଛି ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଯଦି ଏହି ଲକ୍ଷେ ଭେକେନ୍ସି ପୂରଣ ହେଲେ କ'ଣ ଓଡ଼ିଶାରେ ଯେଉଁ ଅଛି, ଯେଉଁଟା ବେକାରୀ ସମସ୍ୟା, ତାହା ଦୂର କରିପାରିବେ କି? ବିଜେପି ଓଡ଼ିଶାକୁ ଆସିଲା ପରେ ବେକାରୀ ସମସ୍ୟା ଦୂର ହେବ କି? ଦେଖନ୍ତୁ, ନୂଆ ସରକାର ଆସିଲା ପରେ କିଛି ସମୟ ନିଏ, କିନ୍ତୁ ସେମାନେ ଚାହିଁଲେ ନିଶ୍ଚିତ ଓଡ଼ିଶାରେ ବେକାରୀ ସମସ୍ୟା ଦୂର ହେବ, କିନ୍ତୁ ସମୟ ଲାଗିବ। କିନ୍ତୁ ଆମକୁ ସମୟ ଦରକାର ନାହିଁ, ଆମକୁ ଜବ୍ ଦରକାର, ଆମକୁ କାମ ଦରକାର। ତାହେଲେ ଯେଉଁ ହଜାରେ ଗଭର୍ଣ୍ଣମେଣ୍ଟର ଯେଉଁ ଭେକେନ୍ସି, ସରି, ହଜାରେ ନାହିଁ, ଲକ୍ଷେ ପାଖାପାଖି ଯେଉଁ ଭେକେନ୍ସି ଅଛି, ତାହା ପୂରଣ କରିପାରିବେ କି? ଯେଉଁ ଦାଦନ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ତାହା ଓଡ଼ିଶାରେ କାମ କରିପାରିବେ କି? ଏମିତି ଇଫେକ୍ଟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମନରେ ଅଛି, ଯେଉଁଟା ବିଜେପି ସରକାର ବା ମୋହନ ଚରଣ ମାଝୀ ଯେଉଁ ଅଛନ୍ତି ନ୍ୟୁ CM ବା ଚିଫ୍ ମିନିଷ୍ଟର, ସେ ପୂରଣ କରିପାରିବେ କି? ତ ଆସନ୍ତୁ ଜାଣିବା କିଛି ମୋହନ ଚରଣ ମାଝୀଙ୍କ ଡିଟେଲ୍ସରେ ବା ବିଷୟରେ। ମୋହନ ଚରଣ ମାଝୀ ଇଣ୍ଡିଆନ୍ ପଲିଟିକାଲ ସର୍ଭାଇଭ କେତେ 15ତମ CM, ଓଡ଼ିଶାର 15 CM of Odisha, thus ending 24 year। ତ 15ତମ CM ହେବାକୁ ଯାଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ, thus of ending 24 year Naveen Patnaik. 24 ବର୍ଷର କାର୍ଯ୍ୟକାଳକୁ ସେ ବିଜେପିରେ ଆସିକରି ଶେଷ କରିଥିଲେ। ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ କାର୍ଯ୍ୟକାଳ କରିଥିଲେ ଓଡ଼ିଶାରେ, ତାହା ଏବେ ଶେଷ ହୋଇଛି। ଆଜି ଓଡ଼ିଶାର ନୂଆ CM ବା ଓଡ଼ିଶା ନୂଆ CM ପାଇବାକୁ ଯାଉଛି କିଏ? ମୋହନ ଚରଣ ମାଝୀ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ କେଉଁଝର, ସେ କେନ୍ଦୁଝରରୁ ବିଲଙ୍ଗ କରନ୍ତି, ଏକ ଜନଜାତିରୁ ବିଲଙ୍ଗ କରନ୍ତି ଏବଂ ବହୁତ ଗୁଡ଼ିଏ ଇଫେକ୍ଟ ରହିଛି ବା ବହୁତ ଗୁଡ଼ିଏ କାରଣ ରହିଛି ତାଙ୍କୁ, ସେଥିପାଇଁ ଏ CM candidate ପାଇଁ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରିଛନ୍ତି। କ'ଣ ସେ ତିନି ତିନି ଥର, 2019ରେ ମଧ୍ୟ ସେ ଜିତିଥିଲେ। ତାପରେ 2000ରେ ମଧ୍ୟ ସେ 2000 ମସିହାରେ ସେ ବିଜେପି ସହ ଲଢ଼ିକି ଜିତିଥିଲେ, 2019ରେ ମଧ୍ୟ ଜିତିଥିଲେ ଏବଂ ଶେଷ ଏ ବର୍ଷ ବା 2024ରେ ମଧ୍ୟ ବିଜେପିରୁ ସେ MLA ହେଇକରି ଜିତିଛନ୍ତି। He is MLA of Keonjhar district constitute state election. He won seat of margin of 11,500 vote against BJD candidate. ତ 11,577 ଭୋଟରେ ସେ ଜିତିଥିଲେ। On the 11th of June 2024 announce of the next Chief Minister of Odisha. ତ କିଏ ବିଜେପି ସରକାର ଡିକ୍ଲେୟାର କରିଛନ୍ତି କି ନେକ୍ସଟ ଚିଫ୍ ମିନିଷ୍ଟର ହେବେ ମୋହନ ଚରଣ ମାଝୀ। ସେ ଏକଧାରାରେ ସେ ଜଣେ ଆଇନଜ୍ଞ ବା ସେ ଲ କରିଛନ୍ତି, ପ୍ଲସ୍ ବିଭିନ୍ନ ଯେଉଁ ପଲିଟିକାଲର ଅଛି ବିଭିନ୍ନ ପଦ ସମ୍ଭାଳିଛନ୍ତି। ତ ବହୁତ ଗୁଡ଼ିଏ CM candidate ଥିଲେ, ଯେଉଁଟା ହେଉଛି ତାଙ୍କଠୁ ଉର୍ଦ୍ଧ୍ୱ ବା ବୟସରେ ଥିଲେ, ତାଙ୍କୁ ଦେଇ ନ କରିକି ତାଙ୍କୁ କାହିଁକି ଦିଆଗଲା? ତ ଦେଖନ୍ତୁ, ସେ ଏକ ଆଦିବାସୀ ପରିବାରରୁ ଯାଇଥିଲେ ପଲିଟିକାଲ ପାଇଁ, ସେଥିପାଇଁ ପ୍ଲସ୍ ଦୁଇଟା ଡେପୁଟି CM ଦେଇଛନ୍ତି, ଯେଉଁଠି କନକ ବର୍ଦ୍ଧନ ସିଂଦେଓ ଏବଂ କିଏ ଆପଣଙ୍କ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ତ ଗୋଟେ ହେଉଛି ଆପଣଙ୍କ କେତେ ପଶ୍ଚିମ ଓଡ଼ିଶାରୁ, ଗୋଟେ ହେଉଛି ପୂର୍ବ ଓଡ଼ିଶାରୁ, ଏମିତି କହିକି ଟୋଟାଲ ତିନୋଟି ଯେଉଁ ମେନ୍ ପାୱାର ଅଛି ଆପଣଙ୍କ ବା ମୁଖ୍ୟ ଶାସନ ବା ଓଡ଼ିଶାକୁ ଯିଏ ଚଳେଇବେ, ତାଙ୍କୁ ବିଜେପି ଡିକ୍ଲେୟାର କରିଛନ୍ତି କି ତିନୋଟି ଯେଉଁମାନେ ଓଡ଼ିଶାକୁ ଚଳେଇବେ, ସେଥିପାଇଁ ତିନି ଜଣଙ୍କୁ ଦିଆହେଇଛି, ଯେଉଁଠି ଅଛି ଜଣେ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ ଜଣେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ହେଉଛି କନକ ବର୍ଦ୍ଧନ ସିଂଦେଓ ଏବଂ ପାର୍ବତୀ ପରିଡ଼ା। ତ ଏବେ ଆମର ଜବ୍ ଦରକାର ବା ଚାକିରି ଦରକାର। ଓଡ଼ିଶାରେ ବହୁତ ଖଣି ଖାଦାନ ବହୁତ ଅଛି, ଯେଉଁଠିକି ଓଡ଼ିଶାରେ କାମ ପାଇପାରୁନାହାନ୍ତି ଓଡ଼ିଶାର ଲୋକମାନେ ବା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ପାଇପାରୁନାହାନ୍ତି, ସେଇ ମାତ୍ରାରେ ଭେକେନ୍ସି ବାହାରୁନାହିଁ। ତ ଏବେ ସବୁ ପୂରଣ ହେବ କି?
ନିଶ୍ଚିତ ପୂରଣ ହେବ। ସରକାର, ନୂଆ ସରକାର ଚାହିଁଲେ ପାଖାପାଖି 1 ଲକ୍ଷ ଭେକେନ୍ସି, ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ଅଛି ଓଡ଼ିଶାରେ, ତାହା ଓଡ଼ିଶାରେ ବହୁତ ଶୀଘ୍ର ପୂରଣ ହେବ। ପ୍ଲସ୍ ଯେଉଁ ଦାଦନ ଶ୍ରମିକ କଥା ହେଉଛି ବା ଅନ୍ୟ କଥା ହେଉଛି, ତାହା ଓଡ଼ିଶାକୁ ବାହାରକୁ ନ ଯାଇ ଓଡ଼ିଶାରେ କାମ କରିପାରିବେ କି? ହଁ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଯେଉଁ ଗୁଜୁରାଟ ଯାଇକରି କଳକାରଖାନା ବା ସୂତା କଳରେ କରୁଛନ୍ତି, ଆମ ଓଡ଼ିଶାରେ ପାଞ୍ଚଟି ପାଖାପାଖି ସୂତା କଳ ଅଛି। ଯଦି ସେଇଗୁଡ଼ାକୁ ସେମାନେ ଆଉ ଥରେ ଖୋଲିଦେବେ, ତାହେଲେ ସେଇ ସୂତା କଳରେ ଓଡ଼ିଶାର ଲୋକମାନେ ପାଇପାରିବେ। ପ୍ଲସ୍ ଓଡ଼ିଶାରେ ବହୁତ ଗୁଡ଼ିଏ ମାଇନ୍ସ ଅଛି, ଯେଉଁଟା ଓଡ଼ିଶାର ଲୋକମାନେ ପାଇପାରୁନାହାନ୍ତି, ସେଠି ମଧ୍ୟ ଆପଣ କରିପାରିବେ। ତ କିଛି ମାତ୍ରାରେ ଦାଦନ ଶ୍ରମିକ ଯେଉଁ ସମସ୍ୟା ଅଛି, ଏହା ପୂରଣ ହେବ। ପ୍ଲସ୍ ବହୁତ ଗୁଡ଼ିଏ ଓଡ଼ିଶାର ଖଣିଜ ସମ୍ପଦ ଅଛି, ଯେଉଁଗୁଡ଼ାକି ଓଡ଼ିଶା ଅପବ୍ୟବହାର ହେଉଥିଲା ବା ବ୍ୟବହାର ହେଉନଥିଲା, ତାହା ମଧ୍ୟ କରିପାରିବେ। ଯେମିତି ଚିନି କଳ ମଧ୍ୟ ବନ୍ଦ ହେଇଯାଇଥିଲା, ଚିନି କଳ ମଧ୍ୟ ଷ୍ଟାର୍ଟ ହେଇପାରିବ ବା ଆଗକୁ ଚାହିଁଲେ ଯେଉଁ ବନ୍ଦ ହେଇଯାଇଥିଲା ତାକୁ ଷ୍ଟାର୍ଟ କରି କରି ଯେଉଁ ଦାଦନ ଶ୍ରମିକ ସଂଖ୍ୟା ଅଛନ୍ତି, ତାହାକୁ କମେଇ ଦେଇପାରିବେ। ବିଭିନ୍ନ କଳକାରଖାନା ଅଛି ଯେଉଁଗୁଡ଼ା ବନ୍ଦ ପଡ଼ିଛି, ତାହା ମଧ୍ୟ ଷ୍ଟାର୍ଟ କରି କରି ତାହା ମଧ୍ୟ ଆପଣଙ୍କ ଶ୍ରମିକ ସମସ୍ୟା ବା ଦାଦନ ଶ୍ରମିକ ସମସ୍ୟା ସମାଧାନ ହେଇପାରିବ। ତ ଆଗକୁ ଅପେକ୍ଷା କରିବା, ଭଲ ସମୟ ଆସିଲେ ବା ଓଡ଼ିଶାର ଯେଉଁ CM ଅଛନ୍ତି ମୋହନ ଚରଣ ମାଝୀ, ଯିଏ ଶପଥ ନେବାକୁ ଯାଉଛନ୍ତି ଆଜି, ସେମାନେ ଯଦି ଚାହିଁଲେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ଚାହିଁଲେ ଓଡ଼ିଶାରେ ଦାଦନ ଶ୍ରମିକ ସଂଖ୍ୟା କିଛି ମାତ୍ରାରେ, ମାନେ କିଛି ମାତ୍ରାରେ ସମସ୍ୟା କମ୍ ହେଇପାରିବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thank you.